ପର୍ଯ୍ୟନ୍ତ ତମେ ମୋ ଝିଅର ଖୁସିକୁ ବୁଝିପାରିନ ବାପା, ଜମା ବି ବୁଝିପାରିନ।
ଆଉ ତୁ ଶୁଭ, ଶୁଭ, ଖୁସିର ବାହାଘର ମୁଁ ରଜତ ସାଙ୍ଗରେ କରିବାକୁ ଯାଉଛି। ମୋର ଏ ନିଷ୍ପତ୍ତି ଠିକ କି ଭୁଲ ସେ କଥା ଜାଣିବା ପାଇଁ ମତେ ଟିକେ ସାହାଯ୍ୟ କର ମା। ଶୁଭ, ଶୁଭ, ମତେ କହିଯା ଶୁଭ, ମୋର ଏ ନିଷ୍ପତ୍ତି ଠିକ କି ଭୁଲ ମତେ ଟିକେ କହିଯା। ଏ ମା, ତୁ କୋଉଠି ଅଛୁ ମତେ ଟିକେ ଦେଖା ଦେ, ମୋ ସାମ୍ନାକୁ ଆ ମା। ଏ ମା।
ଅଜା, ଅଜା, ମତେ କ୍ଷମା କରିଦିଅ ଅଜା। ମୁଁ ଜାଣିଛି ମୁଁ ଆଜି ତମ ମନରେ ବହୁତ କଷ୍ଟ ଦେଇଛି। ଆଜି ଯାହା ସବୁ ହେଲା ସେଥିପାଇଁ ତମ ମାନ ସମ୍ମାନରେ ବି ହାନି ହେଇଛି। କିନ୍ତୁ ଅଜା ବିଶ୍ୱାସ କର, ମୁଁ କେବେ ବି ତମ ଅପମାନ କରିବା ପାଇଁ ଚାହୁଁନଥିଲି। ମୁଁ ଖାଲି ଭେଣୀଙ୍କୁ ଫେରେଇ ଆଣିବାକୁ ଚାହୁଁଥିଲି। ଆଜି ବି ମୁଁ ତମକୁ କିଛି ବି ଜୋର କରିକି କହିବିନି ଅଜା। ମୁଁ କାହା ସାଙ୍ଗରେ ରହିଲେ ଖୁସିରେ ରହିବି ସେ ନିଷ୍ପତ୍ତି କେବଳ ତମର। କିନ୍ତୁ ଅଜା, ମୁଁ କିଛି କହିବା ଆଗରୁ ମୋ ମନ କଥା ବୁଝି ଯିଏ ସବୁ ଜାଣିଦିଏ, ଯିଏ ମୋତେ ମୋଠୁ ବି ଅଧିକା ବୁଝିଛି, ମୁଁ ତା ସହିତ ଜୀବନ ସାରା ଖୁସିରେ ରହିପାରିବି ନା ଯାହା ସହିତ ଜୀବନ ସାରା ମୋତେ ଆଡ଼ଜଷ୍ଟ କରିକି ରହିବାକୁ ପଡ଼ିବ ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତା ସହିତ ଗୋଟେ ତାଳି ପକା ଜୀବନ ଜିଇବାକୁ ପଡ଼ିବ, ତା ସହିତ ଖୁସିରେ ରହିପାରିବି? ଅଜା, ମୁଁ ତାଙ୍କ ବିନା ବଞ୍ଚିପାରିବିନି ଅଜା, ବଞ୍ଚିପାରିବିନି। ଅଜା ତାହେଲେ କ'ଣ? କାଲି ରାତିରେ ଅଜାଙ୍କୁ ତ ମୁଁ ମୋ ମନ କଥା କହିସାରିଛି, ଆଉ ଅଜା ଖୁବ୍ ରାଗିଥିଲା ଭଳି ବି ଜଣାପଡ଼ୁଥିଲେ। ଏବେ ଅଜା, ମାମୁଁ, ମାଇଁ, ରଜତ, ଏମିତିକି ସାଇ ପଡ଼ିଶା ସମସ୍ତଙ୍କ ନଜର ମୋ ଉପରେ। ଜଣା ନାହିଁ ଅଜା ଆଜି କ'ଣ ନିଷ୍ପତ୍ତି ନେବେ କେଜାଣି।
ତମେ ମତେ ନୁହଁ ବରଂ ମୁଁ ତମକୁ ପାଗଳ ଭଳିଆ ଭଲ ପାଏ।
I love you, Khushi.
କିନ୍ତୁ ଯାହା ହଉ, ଏତେ ସବୁ ଭିତରେ ଗୋଟେ ଭଲ କଥା ହେଲା। ଅନ୍ତତଃ ଫେଣି ତାଙ୍କ ମନ କଥା ତ ମୋ ଆଗରେ କହିପାରିଲେ। ମୁଁ ତ ଜାଣିପାରିଲି ଯେ ମୁଁ ଫେଣିଙ୍କୁ ଯେମିତି ପାଗଳୀଙ୍କ ଭଳିଆ ଭଲ ପାଉଛି, ସିଏ ବି ସେମିତି ମୋତେ ପାଗଳଙ୍କ ଭଳିଆ ଭଲ ପାଉଛନ୍ତି। ଜଗା, ତୋତେ ବହୁତ ବହୁତ ଧନ୍ୟବାଦ। ତୁ କାଲି ରଜତ ସାଙ୍ଗରେ ମୋର ନିର୍ବନ୍ଧ ବନ୍ଦ କରିଦେଲୁ। କିନ୍ତୁ ବିପଦ ଏବେ ବି ମୋ ଉପରୁ ଯାଇନି ରେ, କାରଣ ଅଜା ଏବେ ବି ସେମିତି ହିଁ ଚୁପ୍ ଅଛନ୍ତି। କେମିତି ବି ହଉ ତୁ ଟିକେ ମୋ ପାଇଁ ଅଜାଙ୍କୁ ବୁଝା। ମୁଁ ସତ କହୁଛି ଜଗା, ଫେଣିଙ୍କ ବିନା ମୁଁ ଆଉ କାହା ସାଙ୍ଗରେ ବି କେବେ ବି ଖୁସିରେ ରହିପାରିବିନି।
ଖୁସି,
କିଛି କହିବ?
ନାଇଁ ମାନେ କାଲି ଯାହା ସବୁ ହେଲା ତା ପାଇଁ ଅଜା ବହୁତ ଜୋର ରାଗିକି ଅଛନ୍ତି ନା?
ହଁ, ଅଜା ତ ବହୁତ ରାଗିଛନ୍ତି, ଆଉ ଆଗକୁ କ'ଣ ହବ ସେଇଟା ବି ଜଣା ନାହିଁ। ହେଲେ ଆମ ପାଇଁ ଗୋଟେ ଭଲ କଥା ହେଲା ଯେ ରଜତ ସହିତ ମୋ ନିର୍ବନ୍ଧ ଭାଙ୍ଗିଗଲା। କିନ୍ତୁ
କିନ୍ତୁ
କାଲି ସିନା ମୋ ନିର୍ବନ୍ଧ ଭାଙ୍ଗିଗଲା, ହେଲେ ଆଗକୁ ଯଦି ଗୋଟେ ଭଲ ଶୁଭ ମୁହୂର୍ତ୍ତ ଦେଖି ଅଜା ପୁଣି ଥରେ ରଜତ ସହିତ ମୋର ନିର୍ବନ୍ଧ କରିବାକୁ ଚାହାନ୍ତି, ତାହେଲେ ସେ ନିର୍ବନ୍ଧକୁ ଭାଙ୍ଗିବା ଆଉ ସମ୍ଭବ ହେବନି। ଫେଣି, ଆମକୁ ନା ଏବେଠୁ କିଛି ଗୋଟେ ଭାବିବାକୁ ପଡ଼ିବ। ତମେ ତ ଜାଣିଛ ନା, ମୁଁ ସେ ରଜତକୁ କେବେ ବି ବାହା ହେଇପାରିବିନି।
ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ ଏକଥା ତ କାଲି ହିଁ ସମସ୍ତଙ୍କ ଆଗରେ ଜଣା ପଡ଼ିଯାଇଛି ଖୁସି। ଏବେ ତମେ ହିଁ କୁହ, ମୁଁ ଆଉ କ'ଣ କରିବା ଉଚିତ?
ଫେଣି, ତମେ ଜମା ବି ଚିନ୍ତା କରନି। ଏ ସବୁ ସମସ୍ୟାର ନା ଗୋଟେ ସମାଧାନ ଅଛି, ସେ ହେଉଛନ୍ତି ଅଜା। ଆମେ ଦି ଜଣ ଅଜାଙ୍କୁ ଆମ ମନ କଥା ଖୋଲିକି କହିଦେବା, ଆଉ ଏଇଟା ବି ଜଣେଇଦେବା ଯେ ଆମେ ପରସ୍ପର ବିନା କେହି ବି ଭଲରେ ବଞ୍ଚିପାରିବାନି। ଆଉ ମୋର ବିଶ୍ୱାସ ଅଜା ଆମ ଦି ଜଣଙ୍କ କଥାକୁ ନିଶ୍ଚୟ ବୁଝିବେ। କିନ୍ତୁ ତା ପୂର୍ବରୁ ନା ଆମକୁ ଆଉ ଗୋଟେ କାମ କରିବାର ଅଛି।
କ'ଣ?
ଅଜାଙ୍କୁ ରାଜି କରିବା ପାଇଁ ଆମକୁ ଭଗବାନଙ୍କ ଆଶୀର୍ବାଦ ଦରକାର। ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ଆମକୁ ଶୁଦ୍ଧ ମନରେ ଭଗବାନଙ୍କ ପାଇଁ ପ୍ରସାଦ ବନେଇ ମନ୍ଦିରକୁ ଯାଇ ତାଙ୍କ ପାଖରେ ଭୋଗ ଲଗେଇବାକୁ ପଡ଼ିବ। ଆଉ ଆମେ ଯଦି ସେଇଠୁ ଠାକୁରଙ୍କ ଆଶୀର୍ବାଦ ପାଇପାରିବା ନା, ତାହେଲେ ନିଶ୍ଚୟ ଆମ ନୂଆ ଜୀବନ ପାଇଁ କିଛି ବାଟ ଫିଟିପାରିବ। ଭଗବାନ ନିଶ୍ଚୟ ଆମକୁ ବାଟ ଦେଖେଇବେ।
ଏଇଟା ତ ବହୁତ ଭଲ କଥା। ତମେ ଏକଦମ ଠିକ୍ କହିଛ ଖୁସି। ଆମେ ଠାକୁରଙ୍କ ପାଖକୁ ଯାଇ ଭୋଗ ଲଗେଇ ତାଙ୍କୁ ନିଶ୍ଚୟ ସନ୍ତୁଷ୍ଟ କରିବା। ଖୁସି, ଗୋଟେ କଥା କହିବି?
ହଁ, କୁହ।
ନାଇଁ ମାନେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ମୋତେ ଶୀଘ୍ର ଯାଇ ଅଫିସରେ ପହଞ୍ଚିବାକୁ ପଡ଼ିବ।
ଆଲିଆ, ଆଲିଆ, ଇଏ ମାଲୋ, ଆଲେ ଇଏ କ'ଣ ବା ଏମିତି ସଜେଇ ଧଜେଇ ହେଇକି କୁଆଡ଼େ ବାହାରିଛୁ?
ଅଫିସ ଯାଉଛି ମାମା, ଆଉ କୁଆଡ଼େ ଯିବି? ତମେ ସାଇଡ୍ ହୁଅ, ମୋର ଲେଟ୍ ହେଲାଣି।
ହେ ଭଗବାନ, ଆମେରିକା ବାଲା ସହିତ ବାହାଘର ହେଇନି, ଇଣ୍ଡିଆର ସଂସ୍କାର ସବୁ ପୋଡ଼ିକି ଖାଇଗଲୁ?
ଏମିତି କ'ଣ କହୁଛ ମାମା, ମୁଁ କ'ଣ କଲି?
କ'ଣଟା ନ କଲୁ କହିଲୁ? ଆଜି ତୋର ଅଫିସ ଯିବା ପୁରାପୁରି ବନ୍ଦ।
କିନ୍ତୁ କାହିଁକି?
ମଲା କାହିଁକି କ'ଣ ବା, ଆଜି ପରା ପଣା ସଂକ୍ରାନ୍ତି, ସେଇଥିପାଇଁ ତୋର ଅଫିସ ଯିବା ବନ୍ଦ।
ତମେ ଚିନ୍ତା କରନି ମାମା, ମୁଁ ଅଫିସରୁ ନା ଜଲ୍ଦି ଘରକୁ ପଳେଇ ଆସିବି, ଆଉ ପୂଜା ଷ୍ଟାର୍ଟ ହେଲା ବେଳକୁ ମୁଁ ତମ ପାଖରେ ଥିବି। ଏଥର ଖୁସି ତ? ଏବେ ମୁଁ ଆସୁଛି।
ଏ ଆଲିଆ, ଶୁଣ ଶୁଣ।
ମା, ତୁ ଆଜି ଅଫିସ ଯିବା ବନ୍ଦ କରିଦେ। ସେ ଆମେରିକାର ଯେଉଁ ପୁଅ କଥା ମୁଁ କହୁଥିଲି, ସେ ଦେଖିବା ପାଇଁ ଆଜି ଆସୁଛନ୍ତି। ମୁଁ ଏବେ ବି ମୋତେ ଫୋନ୍ କଲେ।
କ'ଣ କହିଲ, କ'ଣ କହିଲ? ଆମେରିକା ବାଲା ଦେଖିବାକୁ ଆସୁଛନ୍ତି? ହେ ମା ତାରିଣୀ, ହେ ମା ରାମଚଣ୍ଡୀ, ଯାହା ତୁ ମୋ ଦୁଃଖ ଶୁଣିଲି ଲୋ ମା। ମାନେ ଆମେରିକା ବାଲା ଆସୁଛନ୍ତି। ଇଏ ହେ ମା ଶୁଣ, ତୁ ଅଫିସ ଯା ନା, ପୁରା ଘରେ ରେଷ୍ଟ ନେ ଗୋଟେ ଦିନ। ଯଦି ପାରୁଛୁ ମୁହଁରେ ଫେସ୍ ପ୍ୟାକ୍ ଲଗେଇବା ବି ଆରମ୍ଭ କରିଦେ। ଶୁଣ, ତୋ ସାଙ୍ଗେ ସାଙ୍ଗେ ମୁଁ ବି ମୁହଁରେ ଫେସ୍ ପ୍ୟାକ୍ ଲଗେଇବା ଆରମ୍ଭ କରିଦେବି। କାହିଁ କହିଲୁ? ମଲା, ଇଏ ଝିଅ ସାଙ୍ଗେ ସାଙ୍ଗେ ମାକୁ ତ ବି ଟିକେ ଦେଖିବେ ନା। ଟିକେ ଇଏ ତମେ ଗୋଟେ କାମ କର, ଇଏ ତମେ ଟିକେ ଫ୍ରେଶ୍ ହେଇଯାଅ, ପୁରା ଚିକଣ ଚାକଣ ହେଇକି ରୁହ। ଆଉ ତମର ଏଇ ଯୋଉ ନିଶ ନୁହଁ କି, ଏଇ ଯୋଉ ଘେଣ୍ଟା ଘେଣ୍ଟା ବାହାରିଛି, ତାକୁ ଟିକେ ଏମିତି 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 କରିକି କାଟିଦିଅ। ତମେ ଆଉ ଏମିତି ମୁହଁ ଫଣ ଫଣ କରନି। ଆମେରିକା ବାଲା ଯଦି ତମ ଝିଅକୁ ଦେଖିବେ, ସେମାନେ ଭାବିବେ କି ବାପ ଯେମିତି ରାଗି, ଇଏ ଝିଅ ବି ସେମିତି ଠିକ ରାଗି। ଆଜି ଭଳିଆ ଦିନ ଟିକେ ଖୁସି ତ ଟିକେ ହୁଅ।
ଗୋଟେ କାମ କର, ତମେ ଚିକଣ ଚାକଣ ହେଇକି ରୁହ, ହେଁ, ଆଉ କାହା ପାଇଁ ତୁମେ ଟେନସନ୍ ନିଅନି, ବୁଝିପାରିଲ? ମା, ତୁ ଟିକେ ରେଡ଼ି ଯା।
ଇଏ ଶଙ୍କୁ, ଇଏ ବାବା, ଆଲିଆ ବାପା, ଇଏ ଶୁଣ, ମୋ କଥା ଟିକେ ଶୁଣ। କଣ କହିବି, ଇଏ ବାପ ଯେମିତି ଝିଅ ବି ଠିକ ସେମିତି। କେହି ଗୋଟେ ମୋ କଥା ଶୁଣୁନାହାନ୍ତି। ମୁଁ ଆଉ ବେଶୀ ରାଗିବିନି, ମୁହଁଟା ମୋର ପୁରା ପାଚିକି ନିଆଁ ଭଳିଆ ହେଇଯାଉଛି। ଯାଉଛି ଟିକେ ଆଇସ୍ ଲଗେଇବି ଆଉ ତାପରେ ଟିକେ ଫେସ୍ ପ୍ୟାକ୍ ଲଗେଇବି। ଯାହା ବି ହେଲେ ମୋର ବି ତ ଟିକେ ଡିମାଣ୍ଡ ଅଛି ନା, ମୁଁ ବି ଟିକେ ସୁନ୍ଦର ଦେଖାହେବା ଦରକାର। ଆଲିଆ, ଆ ମୁଁ ଯାଉଛି।
ମୋର ଆଜି ବିଲକୁଲ ବି ସୁନ୍ଦର ଦେଖାଯିବା ଦରକାର ନାହିଁ ମାମା, କାରଣ କରଣକୁ ଛାଡ଼ିଦେଲେ ମୁଁ ଆଉ କାହାରିକୁ ବି ବାହା ହବା କଥା ଚିନ୍ତା ବି କରିପାରୁନି। କୁଆଡ଼େ ଗଲ କରଣ? କେତେ ଶୀଘ୍ର ତମେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲ, କେତେ ଶୀଘ୍ର।
ବୋହୂ, ମନ୍ଦିରକୁ ଲଡ଼ୁ ତିଆରି କରିବା ପାଇଁ ଯେଉଁ ଅର୍ଡ଼ର ମିଳିଥିଲା ସେ କଥା କ'ଣ ହେଲା? ଲଡ଼ୁ ତିଆରି ସରିଲାଣି?
ହଁ ବାପା, ଆପଣଙ୍କ ଗେହ୍ଲି ନାତୁଣୀ ସେ କାମରେ ଲାଗିଛି, ଆଉ ଫେଣିକି ବି ସାଙ୍ଗରେ ଧରିଛି। ଏତେ ଘଟଣା ଘଟିଲା, ସେ ଫେଣି ଏତେ ମାଡ଼ ଖାଇଲା, ତାପରେ ବି ସେ ଖୁସି ସାଙ୍ଗରେ ସେମିତି ଯୋଡ଼ି ହେଇକି ବସିଛି। କେମିତି ତାକୁ ଭଲ ଲାଗୁଛି କେଜାଣି, ଛେ।
ବାପା, ମୁଁ ଦେଖି ଆସୁଛି କାମ କେତେ ବାଟ ଗଲାଣି।
ମାମୁଁ, ଆପଣ କିଛି ଦରକାର ଥିଲା କି?
ଖୁସି, ଠାକୁରଙ୍କ ଭୋଗ ଲଡ଼ୁ ତିଆରି କେତେ ବାଟ ଗଲା, ସରିଲାଣି ନା ନାହିଁ?
ହଁ ମାମୁଁ, ମାନେ ଆମେ ସେଇ ଲଡ଼ୁ ତିଆରି କରିବା କାମ ହିଁ କରୁଥିଲୁ।
ଦି ଜଣ ଯାକ କେହି କାହାକୁ କମ୍ ନୁହନ୍ତି, ଗୋଟେ ବି ସୁଯୋଗ ହାତ ଛଡ଼ା କରୁନାହାନ୍ତି। ତମେ ନିଜେ କୁହ ମାଉସୀ, ତମେ ନିଜେ କୁହ, ଯାହା ସହିତ ମୋର ବାହାଘର ଫାଇନାଲ ହେଇଛି ସେ ମୋ ଆଖି ସାମ୍ନାରେ ଏମିତି ଅନ୍ୟ କାହା ସାଙ୍ଗରେ ମିଳାମିଶା କରିବ, ମୋତେ ଖରାପ ଲାଗିବ ନା ଲାଗିବନି? ମୁଁ ବୋଲି ଅଜାଙ୍କ ମୁହଁକୁ ଚାହିଁ ଏପର୍ଯ୍ୟନ୍ତ ଖୁସିକି ବାହା ନହେବି ବୋଲି ମନା କରିନାହିଁ।
କିନ୍ତୁ ମୋ ଘର ଲୋକ ଯେତେବେଳେ ଏ କଥାଟା ଶୁଣିବେ ସେମାନେ କ'ଣ କହିବେ ଭାବିଛ କେବେ? ଏଇଆ କହିବେ ଯେ ଅଜା କ'ଣ ଖୁସିକି ଏତିକି ବି ସଂସ୍କାର ଶିଖେଇ ନାହାନ୍ତି।
ହଁ, ସେଇଥିପାଇଁ ପିଲାମାନଙ୍କୁ ବେଶୀ ମୁହଁ ଦେବା କଥା ନୁହେଁ, ଖାସ କରି ଝିଅ ପିଲାମାନଙ୍କୁ ତ ବିଲକୁଲ ବି ମୁହଁ ଦେବା କଥା ନୁହେଁ। ଆଉ ମୁହଁ ଦେଲେ କ'ଣ ହବ ସେ କଥା କାଲି ଆମେ ନିଜ ଆଖିରେ ଦେଖିଲୁ।
ପୂର୍ଣ୍ଣ, ସେମାନଙ୍କୁ କହିଦେ ଠାକୁରଙ୍କ ପାଇଁ ଲଡ଼ୁ ଆଜି ମୁଁ ନିଜେ ତିଆରି କରିବି। ମୋତେ କାହାର ସାହାଯ୍ୟ ଦରକାର ନାହିଁ।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, କାମ ଠିକ୍ ସମୟରେ ସରିଯିବ।
ନାଇଁ ପୂର୍ଣ୍ଣ, ତୁ ମୋ ପାଇଁ ଜମା ଚିନ୍ତା କରନି। କିଛି ଦିନ ହେଲା ମୁଁ କାମ ଛାଡ଼ି ଦେଇଥିଲି ସତ, କିନ୍ତୁ କାମ ଭୁଲି ଯାଇନି।
ଅଜା, ଅଜା ପ୍ଲିଜ୍, ଆମ ଉପରେ ଥିବା ରାଗକୁ ତମେ ଏମିତି ନିଜ ଉପରେ ସୁଝାଅନି।
ପୂର୍ଣ୍ଣ, ପିଲାମାନେ ବଡ଼ ହେଇଗଲା ପରେ ସେମାନେ ନିଜ ଇଚ୍ଛାର ମାଲିକ ହେଇଯାଆନ୍ତି। ବଡ଼ମାନଙ୍କର ମାନ ସମ୍ମାନ ପ୍ରତି ଯେ ସେମାନଙ୍କର କିଛି ଦାୟିତ୍ୱବୋଧ ଅଛି, ସେ କଥା ସେମାନେ ଶିଖିବା ଦରକାର।
ଅଜା, ତମେ ଏଠୁ ଯାଅ, ମୁଁ ଏଗୁଡ଼ା ସବୁ କରିଦେବି। ଅଜା, ମୁଁ ଜାଣିଛି ସବୁ ଭୁଲ ମୋର, ସେଥିପାଇଁ ମୁଁ ମୋ ଆଡ଼ୁ ତମକୁ କ୍ଷମା ମାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଖୁସି ଗୋଇଠା ମାରିକି ପରେ ବିଷ୍ଣୁ କହିଲେ ତାର କିଛି ଲାଭ ନଥାଏ। 50 ଲୋକଙ୍କ ଆଗରେ ତ ଘର ଲୋକଙ୍କର ମୁଣ୍ଡ ତଳକୁ କରିଦେଲୁ, ଆଉ ଏବେ ଏ ଲଡୁ ତିଆରି କରିଦେଲେ କ'ଣ ସେ ମାନ ସମ୍ମାନ ଫେରି ଆସିବ? ବାପା, ମନ୍ଦିରରୁ ଫୋନ୍ ଆସିଥିଲା, ସେମାନେ କହିଲେ ଆଉ କିଛି ସମୟ ପରେ ସଂକ୍ରାନ୍ତି ପୂଜା ଆରମ୍ଭ ହେଇଯିବ, ସେଥିପାଇଁ ଲଡୁ ଶୀଘ୍ର ତିଆରି କରି ପଠାଇବାକୁ ପଡ଼ିବ।
ବୋହୂ, ଲଡ଼ୁ ତିଆରି ସରିବାକୁ ବସିଲାଣି, ତମେ ଟିକେ ଖାଲି ଫଳ କିଛି କାଟିଦିଅ।
ମୁଁ କାଟିଦେବି ଅଜା।
ତୁ ସେ ଫେଣି କଥା ବୁଝ, ତା ଚିନ୍ତାରୁ ମୁକ୍ତି ପାଇଲେ ସିନା ତୁ ଆଉ କିଛି କଥା ଭାବିବୁ। ଚାହିଁଛୁ କ'ଣ ଏମିତି? ଯାଉନୁ। ଏ ମୋଟି ଚକ୍କରରେ ମଣିଷ ଆସି କୋଉଠି ଫସିଗଲା କେଜାଣି। ବାପା ବି ଏ କାମ ମୋରି ହାତରେ କରେଇବାର ଥିଲା। ନାଇଁ ନାଇଁ, କିଛି ତ ବାହାନା କରି ଏଠୁ ଖସିବାକୁ ପଡ଼ିବ। ଆহ
କ'ଣ ହେଲା ବୋଉ?
ନାଇଁ ବାପା, କଥା କ'ଣ କି ଆଜି ସଂକ୍ରାନ୍ତି ଉପାସ ନା, ସକାଳୁ କିଛି ଖାଇନି, ସେଇଥିପାଇଁ ମୁଣ୍ଡଟା ଟିକେ ବୁଲେଇ ଦଉଛି। ମୁଁ ଆସୁଛି ବାପା।
ଆଚ୍ଛା ବାହାନା କଲ ବୋହୂ, ଫଳ ଟିକେ କାଟିବାକୁ ପଡ଼ିବ ବୋଲି ଖସିକି ଏଠୁ ଚାଲିଗଲ। ଏବେ ମୁଁ କ'ଣ କରିବି? ଏପଟେ ଲଡ଼ୁ ହାତ, ସେଇଥିରେ ମୁଁ ଫଳ କେମିତି କାଟିବି?
କ'ଣ ହେଲା ଅଜା?
ତେଲ ଛିଟକିକି ହାତରେ ପଡ଼ିଗଲା ନା? ମୁଁ ଜାଣିଥିଲି ଏମିତି କିଛି ହବ। ବାରମ୍ବାର କହୁଛି ମୁଁ କାମଟା କରିଦେବି, ଛାଡ଼, କିନ୍ତୁ ତମେ ଶୁଣିଲେ ସିନା।
ଏ ଥଣ୍ଡା ପାଣିରେ ହାତ ବୁଡ଼େଇ ଦିଅନ୍ତୁ, ନହେଲେ ଆପଣ ହାତରେ ଫୋଟକା ହେଇଯିବ।
ଦେଖ।
ଥାଉ, ମୋ ମାନ ସମ୍ମାନକୁ ମାଟିରେ ମିଶାଇ ଦେଇକରି ତମେ ଦୁଇ ଜଣ ମୋର ବହୁତ ବଡ଼ ଉପକାର କରିସାରିଛ, ଆଉ ବେଶୀ ଉପକାର କରିବା ଦରକାର ନାହିଁ।
ହଉ, ଆଗ ହାତ ବୁଡ଼ାଅ, ତାପରେ କଥା ହବ। ଯେତେବେଳେ ପିଲାମାନେ କିଛି ଭୁଲ କରନ୍ତି, ସେତେବେଳେ ବଡ଼ମାନେ ସେ ଭୁଲକୁ ନ ଧରି ସେମାନଙ୍କୁ କ୍ଷମା କରିଦେବା ଦରକାର।
ହଁ ଅଜା, ଆମର ଭୁଲ ହେଇଯାଇଛି, ପ୍ଲିଜ୍ ଆମକୁ କ୍ଷମା କରିଦିଅନ୍ତୁ।
ପ୍ଲିଜ୍ ଅଜା।